ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଦେଖିବା ଆଜିର ପ୍ରଶ୍ନ ହେଉଛି କ'ଣ? ପ୍ରଶ୍ନଟି ହେଉଛି, ତିନିଟି ପିଜୁଳି 4ଟି ସେଓର ମୂଲ୍ୟ 18 ଟଙ୍କା। ଯଦି ଗୋଟିଏ ପିଜୁଳିର ମୂଲ୍ୟ 2 ଟଙ୍କା ହୁଏ, ତେବେ 6ଟି ସେଓର ମୂଲ୍ୟ କେତେ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏହି ପ୍ରଶ୍ନର ଉତ୍ତରକୁ ଯିବା ପୂର୍ବରୁ ମୋର ଗୋଟିଏ ବିନମ୍ର ଅନୁରୋଧ ଅଛି। ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ବିଏନ୍ ମିଡିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆଜିର କ୍ଲାସ୍ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଯଦି ଶିକ୍ଷଣୀୟ ହୋଇଥିବ, ତାହେଲେ ଗୋଟିଏ ସେୟାର ମଧ୍ୟ କରନ୍ତୁ। ତେବେ ଆସନ୍ତୁ ଦେଖିବା। ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏଠି ପ୍ରଶ୍ନ କ'ଣ ଦେଇଛି? ଗୋଟିଏ ପିଜୁଳିର ମୂଲ୍ୟ 2 ଟଙ୍କା। ଗୋଟିଏ ପିଜୁଳି ଅର୍ଥାତ୍ ଏକଟି ପିଜୁଳି, ଗୋଟିଏ ପିଜୁଳି, ପିଜୁଳିର ମୂଲ୍ୟ ସମାନ 2 ଟଙ୍କା ହେଲା। ଏଠି ଦେଖିବା ତିନିଟି ପିଜୁଳି, ତିନିଟି ପିଜୁଳିର ମୂଲ୍ୟ କେତେ ହେବ? ତିନିଟି ପିଜୁଳି, ତିନିଟି ପିଜୁଳିର ମୂଲ୍ୟ ହେବ 2 ଗୁଣନ 3, 2 ଗୁଣନ 3, 6 ଟଙ୍କା ହେଲା। ତାପରେ ଦେଖିବା ତିନିଟି ପିଜୁଳି 4ଟି ସେଓର ମୂଲ୍ୟ। ତିନିଟି ପିଜୁଳି ଯୋଗ 4ଟି ସେଓ ର ମୂଲ୍ୟ ସମାନ 18 ଟଙ୍କା ହେଲା। ଆମେ ଜାଣିଲୁ ତିନିଟି ପିଜୁଳିର ମୂଲ୍ୟ ଆମେ ଜାଣିଲୁ 6 ଟଙ୍କା। ଏଠି ଦେଖନ୍ତୁ, ତିନିଟି ପିଜୁଳି ହେଉଛି 6 ଟଙ୍କା ହେଲେ 4ଟି ସେଓର ମୂଲ୍ୟ କେତେ ଆମେ ଜାଣିପାରିବା। 4ଟି ସେଓର ମୂଲ୍ୟ କେମିତି କଲେ ବାହାରିବ? 18 ବିୟୋଗ 6 କରିବା। 18 ବିୟୋଗ 6, 18ରୁ 6 ବିୟୋଗ କଲେ 12, 12 ଟଙ୍କା। 4ଟି ସେଓର ମୂଲ୍ୟ ହେଉଛି 12 ଟଙ୍କା। ଏକଟି ସେଓ ବାହାର କରିବା ଆଗ। ଏକଟି ସେଓର ମୂଲ୍ୟ କେମିତି କଲେ ବାହାରିବ? 12 ହରଣ 4, 12 ହରଣ 4 ସମାନ 3 ଟଙ୍କା। ଏକଟି ସେଓର ମୂଲ୍ୟ ହେଉଛି 3 ଟଙ୍କା। ପ୍ରଶ୍ନ କ'ଣ କହିଛି? 6ଟି ସେଓର ମୂଲ୍ୟ କେତେ? ଅତଏବ 6ଟି ସେଓର ମୂଲ୍ୟ, ଏକଟି ସେଓର ମୂଲ୍ୟ ହେଉଛି 3 ଟଙ୍କା ହେଲେ 6ଟି ସେଓର ମୂଲ୍ୟ ହେବ 3 ଗୁଣନ 6, 3 ଗୁଣନ 6 ସମାନ 18 ଟଙ୍କା। ବୁଝିହେଲା? ଏ ଥିଲା ଆଜିର ଏହି ପ୍ରଶ୍ନର ଠିକ ଉତ୍ତର। ଦର୍ଶକ ବନ୍ଧୁ ଏବଂ ମୋର ପ୍ରିୟର ଛାତ୍ରଛାତ୍ରୀମାନେ, ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କ'ଣ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ ଏବଂ ଆଜିର କ୍ଲାସ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରିବା ସହିତ ଗୋଟିଏ ସେୟାର ମଧ୍ୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଏଠି ସମାପ୍ତ କରୁଛି। ପୁଣି ଦେଖା ହେବା ପରବର୍ତ୍ତୀ ଏକ ନୂଆ କ୍ଲାସରେ। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।